ଏରସମା ବ୍ଲକ ଅନ୍ତର୍ଗତ କୁଞ୍ଜକଠି ପଞ୍ଚାୟତ କନାଗୁଳି ଗ୍ରାମରେ ନୀଳକଣ୍ଠେଶ୍ୱର ସାର୍ବଜନୀନ ମା ଗଜଲକ୍ଷ୍ମୀଙ୍କ ପୂଜା କମିଟି ତରଫରୁ ଦୀର୍ଘ ଷଷ୍ଠତମ ବର୍ଷରେ ପଦାର୍ପଣ କରିଛି। ମା ଗଜଲକ୍ଷ୍ମୀଙ୍କର ପୂଜା ବହୁ ଧୁମଧାମରେ ପାଳନ ହୋଇଛି। ମା ଗଜଲକ୍ଷ୍ମୀଙ୍କ ନୀତି ନିୟମ ଅନୁସାରେ ଗ୍ରାମର ଶତାଧିକ ଶ୍ରଦ୍ଧାଳୁମାନେ ଗଜଲକ୍ଷ୍ମୀଙ୍କ ମଣ୍ଡପ ପାଖରୁ ଏକ ବିରାଟ କଳସ ଯାତ୍ରାରେ ବାଜା, ବାଣ, ଘଣ୍ଟଘଣ୍ଟି ସହିତ କୀର୍ତ୍ତନ କରି ଛଚିନ୍ଦା ନଦୀ ନିକଟରେ ପହଞ୍ଚିବା ପରେ କର୍ତ୍ତା ରମାକାନ୍ତ ନାୟକ ପୂଜା ସାରିବା ପରେ କନାଗୁଳି ଗ୍ରାମର ଶ୍ରଦ୍ଧାଳୁମାନେ ନୀତି ନିୟମ ଅନୁସାରେ ଘଣ୍ଟଘଣ୍ଟି, ହରିବୋଲ, ହୁଳହୁଳି ସହିତ ଏକ କଳସ ଯାତ୍ରାରେ ଆସି ଗଜଲକ୍ଷ୍ମୀଙ୍କ ପୂଜା ମଣ୍ଡପ ପୀଠରେ ପହଞ୍ଚିବା ପରେ ପୂଜା ଅର୍ଚ୍ଚନା କରାଯିବା ସହ ହୋମଯଜ୍ଞ ହୋଇଥିଲା। ଗ୍ରାମରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା ଓ ସମସ୍ତ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। 3 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁଛି। କନାଗୁଳି ପୂଜା ମଣ୍ଡପରେ ଜଗତସିଂହପୁର ଜିଲ୍ଲା ଏସ୍ପି ଭବାନୀ ଶଙ୍କର ଉଦ୍ଘାତା, ତିର୍ତ୍ତୋଲ ଏସ୍ଡିପିଓ ଚିନ୍ମୟ ନାୟକ ଯୋଗ ଦେଇଥିଲେ। କନାଗୁଳି ନୀଳକଣ୍ଠେଶ୍ୱର ମା ଗଜଲକ୍ଷ୍ମୀ ପୂଜା କମିଟିର ସଭାପତି ମନ୍ମଥ ଚନ୍ଦ୍ର ଦାସ, ସମ୍ପାଦକ ସନ୍ତୋଷ କୁମାର ନାୟକଙ୍କ ସମେତ ଗ୍ରାମର ସମସ୍ତ ମୁରବୀ, ଯୁବକ ଓ ମହିଳାମାନଙ୍କ ସହଯୋଗରେ ଗଜଲକ୍ଷ୍ମୀଙ୍କ ପୂଜା ଆଡମ୍ବରରେ କରାଯାଇଥିଲା। ଏରସମାରୁ ଅଂଶୁମାନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।